ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। କରୁଥିଲେ ଯେ କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭ ହୋଇଥାଏ, କେଉଁ ବାରରେ ନୂଆ ବସ୍ତ୍ର ପରିଧାନ କରିବା ନାହିଁ। ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯାହା ବି ଆମେ ଗୋଟେ ନୂଆ ଜିନିଷଟା କିଣୁ, ଯେତେବେଳେ ଆପଣ ଗାଡ଼ିଟିଏ କିଣୁଛନ୍ତି, ଆପଣ ବାଇକ୍ଟିଏ କିଣୁଛନ୍ତି ବା ଆପଣ କାର୍ଟିଏ କିଣୁଛନ୍ତି, ଆପଣ ଲ୍ୟାପଟପ୍ଟିଏ କିଣୁଛନ୍ତି, ଆପଣ ଯାହା ବି ଆଜି ଗୋଟେ ଜିନିଷଟିଏ, ନୂଆ ଜିନିଷଟିଏ କିଣିକି ଆଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଛି ଯେ ଆଜି ବାରରେ ଯେଉଁ ଗାଡ଼ିଟି ମୁଁ କିଣିଲି କି ଯେଉଁ ଲ୍ୟାପଟପ୍ଟି କିଣିଛି କିମ୍ବା ଯାହା ବି ମୂଲ୍ୟବାନ ଆପଣଙ୍କର ଅଳଙ୍କାର ଆପଣ କିଣୁଛନ୍ତି, ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଆଜି ବାରରେ କିଣିଲି ଶୁଭ ତ? ଏକଥା ନିଶ୍ଚିତ ଆପଣଙ୍କର କାହାରି ନା କାହାରି ମନକୁ ଆସିଥାଏ। ତେଣୁ ଏମିତି ମଧ୍ୟ ଦେଖାଯାଏ ଯେ ଧରନ୍ତୁ ଗୋଟେ ଆଜି ଫଙ୍କସନ୍ ଅଛି, ଆପଣଙ୍କ ଘରେ ଗୋଟେ ଶୁଭ ମାଙ୍ଗଳିକ କର୍ମ ହେଉଛି, ଯେମିତିକି ବିବାହ, ବ୍ରତ ଏଭଳି ଗୋଟେ ଉତ୍ସବ ମାଙ୍ଗଳିକ କର୍ମ ହେଉଛି, ବା ଆପଣ କାହାରି ଘରକୁ ଆପଣ ଗୋଟେ ବିବାହ ବ୍ରତ ଭଳି ଗୋଟେ ଶୁଭ ମାଙ୍ଗଳିକ କର୍ମରେ ଆପଣ ଇନଭିଟେସନ୍ ପାଇଛନ୍ତି, ଆପଣ ନିମନ୍ତ୍ରିତ ଅତିଥି ଭାବରେ ଯାଉଛନ୍ତି। ନିଶ୍ଚିତ ଭାବରେ ସେତେବେଳେ ଆପଣ ନିଜର ବା ଆପଣ ଗୋଟେ ଇଣ୍ଟରଭ୍ୟୁକୁ ଯାଉଛନ୍ତି କିମ୍ବା ଆପଣ କୌଣସି ଖାସ୍ ଅତିଥି ଆପଣଙ୍କ ଘରକୁ ଆସିବାର ଅଛନ୍ତି କି ଆପଣ କୌଣସି କାହାରି ଘରକୁ ଅତିଥି ହିସାବରେ ଯାଉଛନ୍ତି, ନିଶ୍ଚିତ ସେତେବେଳେ ଆପଣ ନିଜର ପୋଷାକ ପରିଚ୍ଛଦ ଉପରେ ଆପଣ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେଇଥାନ୍ତି ଯେ ମୁଁ କେଉଁଭଳି ପୋଷାକଟି ପିନ୍ଧିଗଲେ ଯାହାକି ଗୋଟେ ଆକର୍ଷଣୀୟ ପ୍ରଭାବ ମଣିଷଙ୍କ ଉପରେ ପଡ଼ିବ ଏବଂ ଆମେ ଗୋଟେ ଭଲ ଲାଗିବା। ନିଶ୍ଚିତ ଭାବରେ ଏଇଟା ସମସ୍ତଙ୍କ ମନକୁ ଆସିଥାଏ। ତେବେ ସେ ଯାହା ହେଉନା କାହିଁକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେ ଯଦି ବିଶେଷ କୌଣସି ଆବଶ୍ୟକତା ପଡ଼ୁଛି, ଧରନ୍ତୁ ଆଜି ଦିନରେ ଗୋଟେ ଶୁଭ ମାଙ୍ଗଳିକ କର୍ମ ହେଉଛି, ଆଜି ମୋତେ ବସ୍ତ୍ର ପରିଧାନ, ନୂଆ ବସ୍ତ୍ର ପରିଧାନ କରିବାକୁ ଅଛି, ତାହେଲେ ମୁଁ ବସ୍ତ୍ର ପରିଧାନ କରିବି। ଯେଉଁ ଯେଉଁ ବାରରେ ଆପଣଙ୍କର ନୂଆ ବସ୍ତ୍ର ପରିଧାନ କରିବା ମନା, ମୁଁ ତା ଆପଣଙ୍କୁ ଟିକେ ଆଗକୁ କହିବି ଯେ ସେ ବାରରେ ଯଦି ଆପଣଙ୍କୁ ବସ୍ତ୍ର ପରିଧାନ କରିବାକୁ ପଡ଼ୁଛି ନୂଆ ବସ୍ତ୍ର, ତାହେଲେ ନିଶ୍ଚିତ ଭାବରେ ସେଇ ବସ୍ତ୍ରଟିକୁ ଆପଣଙ୍କ ଘରେ ଥିବା ବୟସ୍କ ଲୋକଙ୍କୁ ପ୍ରଥମେ ଛୁଆଇଁ ଦିଅନ୍ତୁ ବା ତାଙ୍କୁ ହାତରୁ ଆପଣ ଛୁଆଇଁ ଆଣନ୍ତୁ ଏବଂ ତାଙ୍କୁ ଆଶୀର୍ବାଦ ଆପଣ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ସିଏ ଯେ ଗୁରୁଜନ ଆପଣଙ୍କର ବସ୍ତ୍ରଟିକୁ ଛୁଇଁକିରି ଆପଣଙ୍କୁ ଦେଇଦେବେ, ଆପଣ ତାକୁ ପରିଧାନ କଲେ ସେ ବସ୍ତ୍ରର ଦୋଷ ଆପଣଙ୍କୁ ଲାଗିବ ନାହିଁ। ତାଙ୍କର ଆଶୀର୍ବାଦ ଦରକାର। ଆଉ ଆସନ୍ତୁ ଜାଣିବା ରୋଚକପୂର୍ଣ୍ଣ ତଥ୍ୟ। ଯଦି ରବିବାର ଆପଣ ବସ୍ତ୍ର ପିନ୍ଧୁଛନ୍ତି, ନୂଆ ବସ୍ତ୍ର, ତାହେଲେ ପିନ୍ଧାଯାଇଥିବା ବସ୍ତ୍ରଟି ରବିବାର ଦିନ ଆପଣଙ୍କର ଅଳ୍ପ ଦିନରେ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଯିବ ଏବଂ ରଙ୍ଗହୀନ ହୋଇଯିବାର ସମ୍ଭାବନା ରହିଥାଏ। ଆପଣ ଦେଖିଥିବେ ଅନେକ ବସ୍ତ୍ର ପିନ୍ଧିଥିବେ, କିଛି ଦିନ ପରେ ତାର କଲର୍ ଫେଡ଼୍ କରିଯାଉଛି, ସେ ରଙ୍ଗଟି ରଙ୍ଗହୀନ ହୋଇଯାଉଛି, ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ଆସିଯାଉଛି ସେଇ ବସ୍ତ୍ର। ଏମିତି କିଛି ବସ୍ତ୍ର ଅଛି ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁଟା ଅତି ପୁରୁଣା ହେଇଗଲାଣି, ତଥାପି ଆପଣ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, କାରଣ ସେଇ ବସ୍ତ୍ରଟି ଆପଣଙ୍କୁ ଭଲ ଲାଗୁଛି। ଆଉ କିଛି ନୂଆ ବସ୍ତ୍ର ଆପଣ ଆଣୁଛନ୍ତି, ଯାହାକୁ ଥରେ ଦୁଇଥର ପିନ୍ଧିଦେବା ପରେ ଆପଣଙ୍କୁ ଭଲ ଲାଗୁନାହିଁ, ଆପଣ ତାକୁ ଛାଡ଼ି ଦେଉଛନ୍ତି ନା, କିନ୍ତୁ ପୁରୁଣା ବସ୍ତ୍ର ପ୍ରତି ଆପଣଙ୍କର ଗୋଟେ ବିଶେଷ ଆକର୍ଷଣ, ଗୋଟେ ବିଶେଷ ମୋହ ରହିଯାଉଛି ଯେ ନାଇଁ, ଏଇ ବସ୍ତ୍ରଟି ମୋତେ ଭଲ ଲାଗୁଛି, କମ୍ଫର୍ଟ ଲାଗୁଛି, ମୋତେ ଆରାମ ଲାଗୁଛି, ବା ଏଇ ବସ୍ତ୍ରଟି ମୋତେ ଭଲ ଲାଗୁଛି। କାହିଁକି ଏମିତି ହେଇଥାଏ? ଦେଖନ୍ତୁ, ଯଦି ଆମେ ସୋମବାର ଦିନ ନୂଆ ବସ୍ତ୍ର ପରିଧାନ କରିବା, ତାହେଲେ ନିଶ୍ଚିତ ପାଣି ବା ତେଲର ପ୍ରଭାବ ଏହା ଉପରେ ରହିବ ଏବଂ ଆପଣଙ୍କର ଏଇ ବସ୍ତ୍ରଟି ଖୁବ୍ ଶୀଘ୍ର ଆପଣଙ୍କର ମଇଳା ଧରେ। ଆପଣଙ୍କୁ ବାରମ୍ବାର ସଫା କରିବାକୁ ପଡ଼େ, ବାରମ୍ବାର ବସ୍ତ୍ର ଓଦା ହୁଏ, ବାରମ୍ବାର ସଫା ହୁଏ। ଏଇଭଳି ପ୍ରାୟତଃ ସୋମବାର ହୁଏ। ତେବେ ସୋମବାରରେ ବସ୍ତ୍ର ଧାରଣ କଲେ ଏ ଦ୍ୱାରା ଯଦି ବା କିଛି ଅସୁବିଧା ନାହିଁ, କିନ୍ତୁ ମୋ ବିଚାରରେ ସୋମବାର ଏତେ ଉତ୍ତମ ନୁହେଁ। ମଙ୍ଗଳବାର ଯଦି ଆପଣ ବସ୍ତ୍ର ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ଚିନ୍ତା, ଅର୍ଥହାନି ଏବଂ ଶୋକ ଏଇଭଳି ଆପଣଙ୍କର ପରିସ୍ଥିତି ସୃଷ୍ଟି କରିଥାଏ। ସେଥିପାଇଁ ଯଦି ମଙ୍ଗଳବାର ଦିନ ଆପଣ ବସ୍ତ୍ର ଧାରଣ କରୁଛନ୍ତି, ତାହେଲେ ପ୍ରଭୁ ଗଣେଶଙ୍କର ନାଁ ଧରି ଆପଣଙ୍କୁ ନିହାତି ମଙ୍ଗଳବାର ନୂଆ ବସ୍ତ୍ରଟି ପରିଧାନ କରିବାକୁ ପଡ଼ୁଛି, ତାହେଲେ ପ୍ରଭୁ ଗଣେଶଙ୍କର ନାମ ଧରନ୍ତୁ, ହନୁମାନଙ୍କର ନାମ ଧରନ୍ତୁ, କିମ୍ବା ଆପଣ ବୟସ୍କ ଲୋକଙ୍କୁ ସେଇ ବସ୍ତ୍ରଟି ଛୁଆଇଁ ଦେଇକରି ତାଙ୍କ ହାତରୁ ଆଣିକରି ଆପଣ ତାଙ୍କୁ ପ୍ରଣାମ କରି ସେଇ ନୂଆ ବସ୍ତ୍ରଟିକି ପରିଧାନ କରନ୍ତୁ, ତାହେଲେ ମଙ୍ଗଳବାରର ଦୋଷ ଲାଗିବ ନାହିଁ। ବୁଧବାର ଯଦି ଆପଣ ନୂତନ ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ ସମ୍ମାନ ପ୍ରାପ୍ତି ହେବ, ଆପଣଙ୍କର ଯଶ ମଧ୍ୟ ପ୍ରାପ୍ତି ହେବ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ବୁଧବାର ଦିନ ନୂତନ ବସ୍ତ୍ର ପରିଧାନ କରିବା ଦ୍ୱାରା କେତେକ ନିର୍ଦ୍ଦିଷ୍ଟ ନକ୍ଷତ୍ର ବା ରାଶି ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ ଏଇଟା ଶୁଭତା ଆଣିନଥାଏ। ତେବେ ମୋଟ ଉପରେ ଯଦି ଦେଖିବା, ତାହେଲେ ବୁଧବାରଟି ନୂତନ ବସ୍ତ୍ର ପରିଧାନ କରିବାରେ କୌଣସି ମନା ନାହିଁ। ଗୁରୁବାର ସବୁଠାରୁ ଭଲ। ନୂଆ ବସ୍ତ୍ର ପରିଧାନ କରିବା ଗୁରୁବାର ସବୁଠାରୁ ଭଲ। କାରଣ ଏମାନେ, ମୁଁ ପରାମର୍ଶ ଦେବି ଯେ ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଶିକ୍ଷାର୍ଥୀମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୁରୁବାର ଦିନ ନୂତନ ବସ୍ତ୍ର ପରିଧାନ କରନ୍ତୁ। ଏହାଦ୍ୱାରା ଜ୍ଞାନ ବା ମେଧାଶକ୍ତିର ବିକାଶ ଘଟିଥାଏ। ଆଉ ଶୁକ୍ରବାର ଯଦି ଆପଣ ନୂତନ ବସ୍ତ୍ର ପରିଧାନ କରନ୍ତି, ତାହେଲେ ସବୁଠାରୁ ଭଲ। ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଏବଂ ପ୍ରେମ ଜୀବନରେ, ପ୍ରେମ ପ୍ରସଙ୍ଗରେ ମଧ୍ୟ ଆପଣଙ୍କୁ ଗୋଟେ ଭଲ ବାତାବରଣ ରଖିଥାଏ। ଯଦି ଆପଣଙ୍କର ବେଶୀ ଗାଢ଼ା ରଙ୍ଗର ପୋଷାକ ଆପଣ ପରିଧାନ କରି କୌଣସି ଇଣ୍ଟରଭ୍ୟୁକୁ ଯାଉଛନ୍ତି ବା କୌଣସି ଶୁଭ କାମକୁ ଆପଣ ଯାଉଛନ୍ତି, କର୍ମରେ ଯାଉଛନ୍ତି, ତାହେଲେ ମନେ ରଖନ୍ତୁ, ବେଶୀ ଡିପ୍ ରଙ୍ଗର, ବେଶୀ ଗାଢ଼ା ରଙ୍ଗର ପୋଷାକ ଆପଣ ପରିଧାନ କରନ୍ତୁ ନାହିଁ। ସବୁବେଳେ ହାଲକା ରଙ୍ଗର ପୋଷାକ ପରିଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଆସନ୍ତୁ ଜାଣିବା ଯେ କେଉଁ ବାରରେ କେଉଁ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭ। ଆମର ରବିବାର ଦିନ ଈଷତ୍ ଲାଲ କିମ୍ବା ହଳଦିଆ ବା ଲାଲ ହଳଦିଆ ମିଶ୍ରିତ ରଙ୍ଗକୁ ଆପଣ ଧାରଣ କରିପାରିବେ। ଗାଢ଼ା ରଙ୍ଗର ନୁହେଁ। କେବେ ହେଲେ ଗାଢ଼ା ରଙ୍ଗର ପୋଷାକ, ଅତି ଡିପ୍ କଲର୍ ଯେଉଁଟା କହନ୍ତି, ଅତି ଗାଢ଼ା ରଙ୍ଗର ପୋଷାକ ପରିଧାନ କରନ୍ତୁ ନାହିଁ। ସୋମବାର ଆପଣଙ୍କର ଶୁଭ୍ର ବା ଚନ୍ଦ୍ରଙ୍କର ବାର, ତେଣୁ ଶୁଭ୍ର ଧଳା ପୋଷାକ ଆପଣ ଯଦି, ଶୁଭ୍ର ବା ଧଳା ରଙ୍ଗର ପୋଷାକ ଯଦି ଆପଣ ପରିଧାନ କରନ୍ତି, ତାହେଲେ ସୋମବାର ଦିନ ଆପଣଙ୍କୁ ନିଶ୍ଚିତ ଶୁଭତା ମିଳିଥାଏ। ମଙ୍ଗଳବାର, ଆପଣଙ୍କର ମଙ୍ଗଳବାର ଦିନ ଈଷତ୍ ଲାଲ ରଙ୍ଗର ପୋଷାକ ଆପଣ ଧାରଣ କଲେ ନିଶ୍ଚିତ ଆପଣଙ୍କୁ ଶୁଭତା ମିଳିଥାଏ। ବୁଧବାର ଦିନ ଆପଣ ବୁଧବାର ଦିନ ଆକାଶୀ ରଙ୍ଗର ପୋଷାକ ପରିଧାନ କରନ୍ତୁ ବା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଏହା ହାଲକା ରଙ୍ଗର ହେବା ଦରକାର। ଏବଂ ଗୁରୁବାର ଏଦିନ ଆପଣ ଲାଲ ହଳଦୀ ମିଶ୍ରିତ ରଙ୍ଗ ବା କେବଳ ହଳଦିଆ ରଙ୍ଗର ବସ୍ତ୍ରକୁ ଆପଣ, ଈଷତ୍ ହଳଦୀ ରଙ୍ଗର ବସ୍ତ୍ର, ଧଳା ହଳଦୀ ବା ଧଳା ଆପଣଙ୍କର ଲାଲ ହଳଦୀ ମିଶ୍ରିତ ବା କିମ୍ବା କେବଳ ହଳଦୀ ରଙ୍ଗର ପୋଷାକ ଆପଣ ଗୁରୁବାର ଦିନ ପରିଧାନ କରନ୍ତୁ, ନିଶ୍ଚିତ ଏହା ଆପଣଙ୍କୁ ଶୁଭତା ଆଣିଦେଇଥାଏ। ଶୁକ୍ରବାର ଶୁକ୍ରଙ୍କର ରଙ୍ଗ ହେଉଛି ଧଳା ରଙ୍ଗ, ତେଣୁ ନିଶ୍ଚିତ ଭାବରେ ଶୁକ୍ରବାର ଆପଣ ଶୁଭ୍ର ବା ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ, ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଶୁଭତା ମିଳିଥାଏ। ଆଉ ଶନିବାର ଦିନ ଆପଣ ନିଶ୍ଚିତ ଭାବରେ କଳା ରଙ୍ଗର ପୋଷାକ ପରିଧାନ କଲେ ଏହା ଆପଣଙ୍କୁ ଶୁଭତା ଆଣିଦେଇଥାଏ। ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ କିଛି ନକ୍ଷତ୍ରଙ୍କର କଥା ମଧ୍ୟ ରହିଛି। କେଉଁ କେଉଁ ନକ୍ଷତ୍ରରେ ଆପଣ ନୂଆ ପୋଷାକ ପରିଧାନ କଲେ ଆପଣଙ୍କର କ'ଣ ସବୁ ଅସୁବିଧା ହୁଏ, ଏ ସମ୍ପର୍କରେ ଆପଣମାନେ ଯଦି ଅଧିକ ଜାଣିବାକୁ ଚାହାନ୍ତି, ତାହେଲେ ମୋର କମେଣ୍ଟ ସେକ୍ସନରେ ଆସି ଆପଣ ଯଦି ଏଇ ସମ୍ପର୍କରେ ଅଧିକ ତଥ୍ୟ ଚାହାନ୍ତି, ତାହେଲେ ଆପଣ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ନେଇ ଆସିବି ଯେ କେଉଁ ନକ୍ଷତ୍ରରେ କେଉଁ କେଉଁ ପୋଷାକ, ନୂଆ ପୋଷାକ ଗୁଡ଼ିକ ଆମେ କେଉଁ କେଉଁ ନକ୍ଷତ୍ରରେ ନୂଆ ପୋଷାକ ଆମେ ଧାରଣ କରିବା ନାହିଁ, ମନା ଅଛି, ଏବଂ କେଉଁ କେଉଁ ନକ୍ଷତ୍ରରେ ଆମେ ପୋଷାକ ଧାରଣ କରିବା ଦ୍ୱାରା ଆମକୁ କ'ଣ ଶୁଭତା ମିଳିଥାଏ, ଅଶୁଭତା ମିଳିଥାଏ, ଏ ସମ୍ପର୍କରେ ଆପଣମାନେ ଯଦି ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆଗକୁ ଭିଡ଼ିଓ ନେଇ ଆସିବି। ତେବେ ଆପଣମାନଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ନିୟମିତ ଭାବରେ ଆପଣ ଦେଖୁଥାନ୍ତୁ ମୋର YouTube channel Astro Vastu and Spiritual Knowledge. ମୁଁ ଜ୍ୟୋତିର୍ବିଦ ସୁଧୀର। ଆଜି ପାଇଁ ଏତିକି ମୋର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।